ପ୍ରଧାନମନ୍ତ୍ରୀ ପଦ ପାଇଁ ସେ ଆଶାୟୀ କି ନେଇ ପ୍ରଶ୍ନରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ପଦ ନେଇ ତାଙ୍କ ମନରେ କୌଣସି ଅଭିଳାଷ ନାହିଁ ବୋଲି କହିଛନ୍ତି ନୀତିଶ କୁମାର। ତେବେ ସେ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଆରଜେଡି ସହିତ ମେଣ୍ଟ କରିବା ପରେ ନୀତିଶ କୁମାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ଗତ 10 ତାରିଖରେ ଶପଥ ନେବା ପରେ ନୀତିଶ କୁମାର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ଯଦି ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ କାମ କରିବେ, ସେ ଖୁସି ହେବେ ବୋଲି କହିଛନ୍ତି ନୀତିଶ କୁମାର। ନୀତିଶଙ୍କ ନେତୃତ୍ୱାଧୀନ ମହାଗଠବନ୍ଧନ ସରକାର ଅଗଷ୍ଟ 24ରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବ।
सवाल इस तरह से सर, नेशनल ऑपोजिशन यूनिटी के लिए आपका क्या रोल रहेगा? ऑपोजिशन यूनिटी पे नेशनल लेवल पे आपका क्या रोल रहेगा? जो
हम लोग तो चाहेंगे ना सबको एकजुट करने का, तो उसमें पॉजिटिव है काम कर रहे हैं।
काम
बहुत लोगों का फोन आ रहा है, बात हो रहा है, हम सब कर रहे हैं, सब करेंगे। पहले अपना यहाँ का काम करके फिर और जगह पर जो भी बात है।